ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପକ୍ଷୀରାଜ ଗରୁଡ଼ ଭଗବାନ ବିଷ୍ଣୁଙ୍କ ପାଖରୁ ସମସ୍ତ ବୃତ୍ତାନ୍ତ ଶୁଣିସାରିବା ପରେ ଭକ୍ତିପୂତ ଭାବରେ ପ୍ରଣାମ କରି କହିଲା, ହେ ପ୍ରଭୁ, ଆପଣଙ୍କ ପାଖରୁ ଅପୂର୍ବ ବାଣୀ ଶୁଣି ମୁଁ ନିସ୍ତରି ଗଲି। ହେ ପ୍ରଭୁ, ମୋତେ କୁହନ୍ତୁ, ପାପୀମାନେ ନରଲୋକରେ ଜନ୍ମ ହୋଇ ମନୁଷ୍ୟ ଶରୀର ପାଆନ୍ତି ଏବଂ ନାନାଦି ରୋଗ ଯନ୍ତ୍ରଣା ଓ ନିନ୍ଦା ଅପବାଦ ଭୋଗ କରନ୍ତି। ମୋତେ କୁହନ୍ତୁ, କେଉଁ ପାପ କରିଲେ କେଉଁ ରୋଗ ହୋଇଥାଏ? ମନୁଷ୍ୟ ଅଙ୍ଗହୀନ ବିକଳାଙ୍ଗ ଭାବରେ କାହିଁକି ଜନ୍ମ ହୁଏ? ହେ ଭାବଗ୍ରାହୀ, ହେ ମହାପ୍ରଭୁ, ଦୟାକରି ଏ ବିଷୟରେ ମୋତେ ବିସ୍ତାର ଭାବରେ କୁହନ୍ତୁ। ଗରୁଡ଼ର କଥା ଶୁଣି ନାରାୟଣ ସାମାନ୍ୟ ହସିଲେ ଏବଂ ଭକ୍ତର ଆଗ୍ରହ ଦେଖି ମଧୁର ବାଣୀରେ କହିଲେ, ହେ ପକ୍ଷୀରାଜ, ତୁମେ ଯାହା ପଚାରିଲ ତାହାକୁ ମୁଁ ବୁଝାଇ ଦେଉଛି, ମନ ଦେଇ ଶୁଣ। ପୂର୍ବ ଜନ୍ମରେ ଯେଉଁ ପ୍ରାଣୀ ପାପ କରିଥାଏ, ତାହାର ଫଳ ଯୋଗୁଁ ସେ ନର୍କ ଭୋଗ କରେ। ପ୍ରଳୟ କାଳରେ ଯମ ବଦଳି ଯାଆନ୍ତି। ଗୌରବ ନର୍କ ଭୋଗ କରୁଥିବା ପାପୀମାନେ ମର୍ତ୍ତ୍ୟ ଲୋକରେ ପୁଣି ମଣିଷ ଶରୀର ଧାରଣ କରନ୍ତି। ସେହି ଶରୀର ବହୁତ ହି ଦୁଃଖ କଷ୍ଟ ଭୋଗ କରିଥାଏ। ବ୍ୟାଧି ରୂପରେ ସେହି ଜନ ନିଜର ପୂର୍ବ ପାପକୁ ଚିହ୍ନିପାରେ। ତେବେ ଯେଉଁମାନେ ପୂର୍ବ ଜନ୍ମରେ ବ୍ରାହ୍ମଣକୁ ହତ୍ୟା କରିଥାନ୍ତି, ସେମାନଙ୍କୁ ଯକ୍ଷ୍ମା ରୋଗ ନିଶ୍ଚିତ ଭାବରେ ହୋଇଥାଏ। ଯେଉଁମାନେ ପୂର୍ବଜନ୍ମରେ ଗୋ ହତ୍ୟା କରିଥାନ୍ତି, ସେମାନଙ୍କୁ କୁଷ୍ଠ ରୋଗ ନିଶ୍ଚିତ ହୋଇଥାଏ। ଯେଉଁମାନେ ନିଜ ପୁତ୍ରକୁ ନାଶ କରିଥାନ୍ତି, ସେମାନଙ୍କୁ ଗଳିତ କୋଷ୍ଠ ହୁଏ। ଏହି ତିନି ପାପୀ ମର୍ତ୍ତ୍ୟରେ ଚାଣ୍ଡାଳ ଘରେ ଜନ୍ମ ହୋଇଥାନ୍ତି ଏବଂ ଏହି ରୋଗରେ ସେମାନେ ଘାଣ୍ଟି ମଧ୍ୟ ହୁଅନ୍ତି। ଯେଉଁମାନେ ଗୁରୁ ପତ୍ନୀଙ୍କୁ ରମଣ କରିଥାନ୍ତି, ସେହିମାନେ ମର୍ତ୍ତ୍ୟରେ ନପୁଂସକ ହୋଇ ଜନ୍ମ ହେଇଥାନ୍ତି। ଯେଉଁମାନେ ନିଜର ଗର୍ଭକୁ ନଷ୍ଟ କରିଥାନ୍ତି, ସେମାନେ ମର୍ତ୍ତ୍ୟରେ ଶବର ଘରେ ଜନ୍ମ ନେଇଥାନ୍ତି। ତାଙ୍କର ହାତ, ପାଦ, ଚର୍ମ ସବୁଆଡ଼େ ଖାଲି ଯାଦୁ କାଛୁ କୁଣ୍ଡିଆ ଦେଖାଯାଏ। ଯେତେ ଔଷଧ ଖାଇଲେ ମଧ୍ୟ ତାହା ଭଲ ହୁଏ ନାହିଁ। ତେବେ ବ୍ରାହ୍ମଣ ହୋଇ ଯଦି ଇନ୍ଦ୍ରିୟର ଅଧୀନ ନ ହୁଅନ୍ତି, ତାହେଲେ ତାଙ୍କୁ ଜଳ ଉଦର ରୋଗ ହୁଏ। ଯେଉଁମାନେ ସୁସ୍ୱାଦୁ ପରିବାରକୁ ଲୁଚେଇ ନିଜେ ଖାଇଥାନ୍ତି, ସେମାନଙ୍କୁ ଗଳଗଣ୍ଡ ରୋଗ ହୋଇଥାଏ। ଅଶୁଦ୍ଧ କାଳରେ ଯିଏ ଶ୍ରାଦ୍ଧ ଏବଂ ପିଣ୍ଡଦାନ କରିଥାନ୍ତି, ସେମାନଙ୍କ ଶରୀରରେ ଚିତ୍ରକୁଷ୍ଠ ରୋଗ ହୋଇଥାଏ। ଯେଉଁ ଜନ ଗୁରୁଙ୍କ ଆଜ୍ଞାକୁ ଅବଜ୍ଞା କରେ, ତାକୁ ଅପସ୍ମାର ରୋଗ ନିଶ୍ଚିତ ହୋଇଥାଏ। ଯେଉଁ ଜନ ବେଦକୁ ନିନ୍ଦା କରେ, ତାକୁ ପାଣ୍ଡୁ ରୋଗ ହୋଇଥାଏ। ଯେଉଁ ଜନ ମିଥ୍ୟା ସାକ୍ଷୀ ଦେଇଥାନ୍ତି, ସେମାନେ ଭୂଲୋକରେ ମୂକ ହୋଇ ଜନ୍ମ ନିଅନ୍ତି। ତେବେ ଯିଏ ଠାକୁରଙ୍କର ପଇସା ପତ୍ରକୁ ଖାଇଦିଏ କିମ୍ବା ଠାକୁରଙ୍କର ଜିନିଷକୁ ଚୋରି କରିଥାଏ, ସେ ଆର ଜନ୍ମରେ ଚୁଚୁନ୍ଦ୍ରା ଭାବରେ ଜନ୍ମ ନେଇଥାଏ। ନିଜର ସ୍ତ୍ରୀ ଥାଇ ଯଦି କିଏ ପର ନାରୀ ସହିତ ମିଶୁଥାଏ, ତେବେ ତାକୁ ଚକ୍ଷୁ ରୋଗ ହେଇଥାଏ। ଅନ୍ୟର ଉନ୍ନତି ଦେଖି ହିଂସା କରୁଥିବା କିମ୍ବା ଦୁଃଖିତ ରହୁଥିବା ଲୋକ ବାତ ରୋଗର ଶିକାର ହେଇଥାନ୍ତି। ବିଶ୍ୱାସଘାତକତା କରିଲେ ସବୁବେଳେ ମୁଣ୍ଡ ବିନ୍ଧା ହେଇଥାଏ। କିନ୍ତୁ ଆପଣ ବ୍ରାହ୍ମଣଙ୍କୁ କିଛି ଜିନିଷ ଦାନ କରି ଏହି ସବୁ ପାପରୁ ମୁକ୍ତି ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ତଥ୍ୟ କିପରି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି। ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।